ମୋ ଶାଶୁ, ସମସ୍ତେ ଚିନ୍ତା କରୁଥିବେ। ତାଥୋଇ, ମତେ ଯିବାକୁ ଦିଅ। କାହିଁକି ସେ ସମସ୍ତଙ୍କୁ ତମେ ଏତେ କଷ୍ଟ ଦଉଛ? କାହିଁକି?
କଷ୍ଟ ସେମାନେ କୋଉଠୁ ଦେଖିଛନ୍ତି? କଷ୍ଟ ତ ଦେଖିଛି ମୁଁ ଯମୁନା।
ସେଇ ଗୋଟିଏ କଥା, ସବୁବେଳେ ସେଇ ଗୋଟିଏ କଥା, କଷ୍ଟ ଦେଖିଛି, କଷ୍ଟ ଦେଖିଛି। କି କଷ୍ଟ ଦେଖିଛ ତମେ କୁହ? କି କଷ୍ଟ ପାଇଛ? କି ଯନ୍ତ୍ରଣା ଭୋଗିଛ ତମେ? ମତେ କୁହ, ମୁଁ ସମାଧାନ କରିବି। କୁହ ମତେ, ଯୋଉଥିପାଇଁ ତମେ ମତେ ଏତେ କଷ୍ଟ ଦଉଛ, ମତେ ଯନ୍ତ୍ରଣା ଦଉଛ। ମୁଁ ଆଉ ପାରୁନି, ମୁଁ ଆଉ ପାରୁନି ତାଥୋଇ। ମୋ ହାତଟା ଖୋଲି ଦିଅ ତମେ। ମତେ କଷ୍ଟ ହଉଛି, ମତେ ଯନ୍ତ୍ରଣା ହଉଛି, ମତେ କଷ୍ଟ ଲାଗୁଛି। ମୋ ହାତଟା ଖୋଲି ଦିଅ ତାଥୋଇ, ମୋ ହାତଟା ଖୋଲି ଦିଅ ତମେ।
ତମର ଏଇ ହାତଟାକୁ ମୁଁ ନଷ୍ଟ କରିଦେବି ଯମୁନା। ଖୋଲିଦେବି ମାନେ? ତମେ ତ କେଦାର ରାୟର ଦୁର୍ବଳତା। ତମେ ଶେଷ, କେଦାର ରାୟ ବି ଶେଷ। କଷ୍ଟ ପାଇବେ ତ, ବହୁତ କଷ୍ଟ ପାଇବେ। କେଦାର ରାୟ କଷ୍ଟ ପାଇବେ, ଅନୁରାଧା ରାୟ କଷ୍ଟ ପାଇବେ, କାନ୍ଦିବେ, ଛଟପଟ ହେବେ। ରଥ ଦିନ ତାଙ୍କ ଘରକୁ ଯିବ ଲାଶ, ତମର ଲାଶ।
ତାହେଲେ କିଏ ଏ କାମ କରିପାରିବ? କିଏ କରିପାରିବ? କାହାର ଏତେ ସାହସ, କାହାର ଏତେ ଶତ୍ରୁତା ଅଛି?
ଆରେ ଅନେକ ଅଛନ୍ତି ବଡ ଭାଉଜ, ଅନେକ ଅଛନ୍ତି। ଭୂଷଣ ଅଛି, କାଳୀ ଅଛି, ଅନେକ ଅଛନ୍ତି।
ନା, ଭୂଷଣ ଆଉ କାଳୀଙ୍କୁ ପୋଲିସ ପଚରା ଉଚରା କରିଛି, ତାଙ୍କୁ ଇଣ୍ଟରୋଗେଟ୍ କରିଛି। ଆଉ ଏମିତି ସେମାନଙ୍କୁ ଇଣ୍ଟରୋଗେଟ୍ କରିଛି, ଯଦି ସ୍ୱୀକାର କରିବାର ଥାନ୍ତା ତାହେଲେ ସେମାନେ ସ୍ୱୀକାର କରିସାରିଥାନ୍ତେ।
ତାହେଲେ କିଏ କରିଥିବ? କାହାର ଏତେ ବଡ ସାହସ? କିଏ ଏ କାମଟା କରିପାରିଥିବ? ଆୟୋ କୁହ ନା, କିଏ କରିଥିବ? ମୁଁ ତ କିଛି ବୁଝିପାରୁନି। ମୁଁ ତ ଏସବୁର ଅଭ୍ୟସ୍ତ ନୁହଁ। ମୁଁ ତ କ୍ରିମିନାଲ ସାଇକୋଲୋଜି ବୁଝିପାରେନି। ବଟ୍ ମୋ ଯମୁନାକୁ ତମେ ଫେରେଇ ଦିଅ ପ୍ଲିଜ। ସଙ୍ଗୀତ, ଯମୁନାକୁ ଫେରେଇ ନିଅ ପ୍ଲିଜ। କିଏ ଏମିତି କାମ କରିପାରେ? ମୁଁ ତ ବୁଝିପାରୁନି କିଏ ଏମିତି କାମ କରିପାରେ।
ତାଥୋଇ।
ତାଥୋଇ?
ହଁ, ତାଥୋଇ। କଲ୍ୟାଣ, ଚାଲ ମୋ ସାଙ୍ଗରେ।
କୁଆଡେ ଯିବା?
ତାଥୋଇ ଘରକୁ।
ମୁଁ ବି ଯିବି।
ମୁଁ ବି ଯିବି। ଚାଲ।
ଆସ, ଚାଲ କଲ୍ୟାଣ।
ବଡ ଭାଇ,
ଭଗବାନ ନିଜେ ହିଁ ଶାସ୍ତି ଦେଇଦେଲେ।
ତମେ ଜମାରୁ ବି ଏମିତି କଥା କହିବନି। ତମ ନାଁରେ ଆମେ ପୋଲିସରେ ଡାଏରୀ ଦେବାକୁ ଯାଉଛୁ।
ମୋ ଅପରାଧ?
ସସ୍ପେକ୍ଟେଡ, ସନ୍ଦେହଜନକ। ତମେ ବହୁତ ଥର ଯମୁନାକୁ ଧମକ ଦେଇଛ, ତେଣୁ ତମ ନାଁରେ ପୋଲିସରେ ଡାଏରୀ କରିବୁ। ତମକୁ ବି ଜେରା କରିବା ଦରକାର।
ତାହେଲେ ତ ମତେ ବି ଡାଏରୀ କରିବାକୁ ପଡିବ। 24 ଘଣ୍ଟା ଭିତରେ ଯଦି ମୁଁ କଟକ ଛାଡ଼ିକି ନ ଯାଏ ତାହେଲେ ମୋର ଲାଶ ପଡ଼ିଯିବ। ଏଇ କଥାଟା ସ୍ୱୟଂ ମତେ କେଦାର ରାୟ କହିଛନ୍ତି ଦେନ୍। ସେଇଟା ପୁଣି ଜଣେ ମହିଳାକୁ। ଦିଅନ୍ତୁ, ଆପଣ ଏଫଆଇଆର ଦିଅନ୍ତୁ, ମୁଁ ବି ଦେବି। ଦିଅନ୍ତୁ।
ଦେଖ, ମୁଁ ଏଫଆଇଆର ଫେଫଆଇଆର କିଛି ବି ଜାଣିନି। ମୁଁ ଖାଲି ଏତିକି ଜାଣିଛି ଯେ ଯମୁନାକୁ ଆମେ ଖୋଜିକି ପାଉନୁ, ମୋ ଘରର ବୋହୂକୁ ଆମେ ଖୋଜିକି ପାଉନୁ। ତୁ କଣ ସତରେ ଜାଣିନୁ?
ଜାଣିନି।
ତମେ ମିଛ କହୁଛ, ତମେ ମିଛ କହୁଛ। ମୋର ସନ୍ଦେହ ହଉଛି ଏସବୁ ପଛରେ ତମେ ଅଛ, କାରଣ ତମେ ଚାହୁଁନଥିଲ ଯେ ସେ ସେଲିବ୍ରିଟି ହଉ, ସେ ଚାମ୍ପିୟନ ହଉ, ସେ ପ୍ରେସ୍ ମିଟ୍ କରୁ, ତାର ମ୍ୟୁଜିକ ରିଲିଜ ହଉ। ତମେ ଜାଣିଛ, ତମେ ସବୁ ଜାଣିଛ।
ଜାଣିନି। କହିଲି ତ ମୁଁ ଜାଣିନି। କାହିଁକି ସମସ୍ତେ ମିଶି ମତେ ଏମିତି ପ୍ରଶ୍ନ କରୁଛ?
ମୁଁ ଜାଣିନି, ଜାଣିନି, ଜାଣିନି।
ତମେ ଜାଣିଛ। ଆଜି ତମକୁ ସବୁ ସତ କହିବାକୁ ପଡିବ ବାବା।
ସଙ୍ଗୀତ, ସଙ୍ଗୀତ କଣ କରୁଛୁ କଣ?
କୁହ ଯମୁନା କୋଉଠି ଅଛି, କୁହ ଯମୁନା କୋଉଠି ଅଛି।
ନା ନା ନା, ସଙ୍ଗୀତ, ସଙ୍ଗୀତ, ଇଏ କଣ କରୁଛୁ ସଙ୍ଗୀତ?
ଏଇ ସଙ୍ଗୀତ, କାହିଁକି ପାଗଳାମି କରୁଛୁ?
ଛାଡ଼, ଛାଡ଼ କହୁଛି।
ଏଇ, ତମେ ସତରେ ଜାଣିନ ଆମ ଯମୁନା କୋଉଠି? ହଁ।
ଜାଣିନି, ଜାଣିନି ମୁଁ ଯମୁନା କୋଉଠି। ୟା ପରେ ବି ଯଦି ଆପଣଙ୍କର ବିଶ୍ୱାସ ନ ହଉଛି, ପୋଲିସରେ ଖବର ଦିଅନ୍ତୁ, ଗୋଇନ୍ଦା ବିଭାଗକୁ ଜଣାନ୍ତୁ, ମତେ ଜେରା କରାଯାଉ। ମୁଁ ସେତେବେଳେ ବି ଗୋଟେ କଥା କହିବି, ମୁଁ ଜାଣିନି। ହଁ।
ତାହେଲେ ଝିଅଟା କୁଆଡେ ଗଲା?
ଆଉ ଯମୁନା ବିନା ଏ ରାୟ ପରିବାର କଥା ମୁଁ ଚିନ୍ତା ବି କରିପାରୁନି ସଙ୍ଗୀତ।
କିନ୍ତୁ ବାବା, ସେ କୋଉଠି ଅଛି, କେମିତି ଅଛି, କିଛି ହେଲେ ଜାଣିନାହିଁ। ସେ କଣ ସତରେ କିଡନାପ ହେଇଛି ନା ପୁଣି ସେ କୌଣସି ବିପଦରେ ପଡିଛି? ବାବା, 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 ସେ ବଞ୍ଚିଛି ତ?
ଇଏ ତୁ କଣ କହୁଛୁ ସଙ୍ଗୀତ? ଇଏ ତୁ କଣ କହୁଛୁ? ସେ ବଞ୍ଚିଛି, ଈଶ୍ୱର ଅଛନ୍ତି ଆମ ସମସ୍ତଙ୍କ ଉପରେ। ଯମୁନା ବଞ୍ଚିଛି, ଯମୁନା ନିଶ୍ଚୟ ଫେରିଆସିବ। ଆଉ ତା ଛଡା ଯମୁନା ଏମିତି ହଠାତ୍ ବି ଆମର ଏଇ ପରିବାର ଛାଡି ଚାଲିଯାଇ ପାରିବନି, କେବେ ହେଲେ ପାରିବନି।
ହ୍ୟାଲୋ, ହଁ, କିଏ କହୁଛନ୍ତି?
ନମସ୍କାର, ମୁଁ ତାଲ ଦ ରିଦିମର ଅଧ୍ୟକ୍ଷ ଅର୍ଘ୍ୟ କହୁଛି।
ହଁ, କୁହନ୍ତୁ।
କହୁଥିଲି କଣ କି, ଯମୁନା ଢୋଲିଆ ଯାହାଙ୍କ ମ୍ୟୁଜିକ ରିଲିଜ ହେବ, ତାଙ୍କର ପ୍ରେସ୍ କନଫରେନ୍ସ ରଥଯାତ୍ରା ଦିନ।
ଏକ୍ସକ୍ୟୁଜ ମି, ଯମୁନା ଢୋଲିଆ କହିବେନି ପ୍ଲିଜ। ଯମୁନା ଢୋଲିଆ ନୁହଁ ସେ ଯମୁନା ରାୟ। ସେ ମୋ ସ୍ତ୍ରୀ, ସଙ୍ଗୀତ ରାୟର ସ୍ତ୍ରୀ।
I am extremely sorry Mrs Jamuna Ray. ଯେ ମ୍ୟୁଜିକ ଯୋଉ ରିଲିଜ ହେବ, ତାଙ୍କର ପ୍ରେସ୍ କନଫରେନ୍ସ ସବୁ କିଛି ମୁଁ ଅର୍ଗାନାଇଜ କରି ପକେଇଛି। ତାଙ୍କୁ ମୁଁ ଫୋନରେ ପାଉନି ଜମା। ସିଏ କେବେ ମ୍ୟୁଜିକ କମ୍ପୋଜ କରିବେ, କେବେ ରେକର୍ଡିଂ ହବ ଆଉ କେବେ ଏସବୁ ହବ, ମୁଁ ତ କିଛି ବୁଝିପାରୁନି। ଆପଣ ପ୍ଲିଜ ତାଙ୍କୁ ଫୋନଟା ଦିଅନ୍ତୁ।
ମୁଁ ପ୍ରକୃତରେ ମୁଁ ଆପଣଙ୍କୁ ପରେ ଟିକେ ଫୋନ କରୁଛି। ହଁ,
ପ୍ଲିଜ ପ୍ଲିଜ, ଆପଣ ଫୋନଟା ତାଙ୍କୁ ଦିଅନ୍ତୁ। ଦେଖନ୍ତୁ, ଡେଟଟା ଫିକ୍ସ ହେଇଯାଇଛି।
ପ୍ରକୃତରେ ମୁଁ କହୁଥିଲି, ମୁଁ ଗୋଟେ କାମରେ ଅଛି, ତାଙ୍କୁ କହିଦେବି ମୁଁ ପରେ, ହେଲା?
ମୁଁ ବାରମ୍ବାର କହୁଛି, ଡେଟ୍ ଫିକ୍ସ ହେଇଯାଇଛି। ଏତେ ବଡ ଗୋଟେ ମ୍ୟୁଜିକ ରିଲିଜ, ଏତେ ବଡ ପ୍ରେସ୍ କନଫରେନ୍ସ ଆଉ ସୋସିଆଲ ନେଟୱାର୍କିଂ ସାଇଟରେ ଏଇଟା ଦେଖା ହବ। ଆପଣ ପ୍ଲିଜ ତାଙ୍କୁ କହିବେ ଯେ ଆମେ ଆମ ତରଫରୁ ସମ୍ପୂର୍ଣ୍ଣ ରେଡି, ଷ୍ଟୁଡିଓ ବୁକ୍ ହେଇସାରିଛି, ମ୍ୟୁଜିସିଆନକୁ କୁହାହେଇଛି, ସେ ଖାଲି କମ୍ପୋଜ କଲେ ହବ। ଆମେ ଜଷ୍ଟ ତାଙ୍କ ପାଇଁ ୱେଟ୍ କରିଛୁ।
ଠିକ ଅଛି, ଠିକ ଅଛି, ମୁଁ କହିଦେବି।
କାହା କଥା କହୁଛୁ ତୁ?
ମାନେ ଜଣେ ହେଲା ଆର୍ଯ୍ୟା, ଆଉ ଜଣେ ହେଲା ତାଥୋଇ।
ମୁଁ କିଛି ଜାଣିନି। ବାରମ୍ବାର ଏ ଘଟଣା ସାଙ୍ଗରେ ମତେ ଯୋଡୁଛନ୍ତି କାହିଁକି? ମୁଁ ତ ବାରମ୍ବାର କହିଲି ନା, ଏମିତିକି ମୋ ହଜବେଣ୍ଡ ବି।
Just shut up. ଶୁଣ, ତମେ ଆଗ ଏଇଟା ପ୍ରୁଫ କର ଯେ ତମେ ଆଉ ରକି ଭାଇ ହଜବେଣ୍ଡ ୱାଇଫ ବୋଲି, ବୁଝିପାରିଲ?
ଗୀତ, କି ଆଜେବାଜେ କଥା କହୁଛୁ? ସ୍ୱାମୀ ସ୍ତ୍ରୀ ନୁହନ୍ତି ତ କଣ? ସେମାନେ ବାହା ହେଇଛନ୍ତି, ଗୋଟେ ଘରେ ରହୁଛନ୍ତି, ଗୋଟେ ରୁମରେ ଏକା ସାଙ୍ଗରେ ରହୁଛନ୍ତି। ଯେତେ ସବୁ ପାଗଳାମି।
ମା, ତମେ ଆର୍ଯ୍ୟାକୁ ଚିହ୍ନିନ। ତମେ ସାପ ଦେଖିଛ ନା? ସାପକୁ ବି ଭରସା କରିହବ, ସତ କହୁଛି, କିନ୍ତୁ ଏଇ ଝିଅକୁ କେବେ ହେଲେ ବି ଭରସା କରିହବନି।
ଗେଟ୍, ମୋ ସାଙ୍ଗରେ ପୁରାପୁରି ଭଦ୍ର ଭାବରେ କଥା ହବ, ବୁଝିପାରିଲ ତମେ? ଆପଣଙ୍କ ସାମ୍ନାରେ ଛିଡା ହେଇ ସେ ମୋ ସାଙ୍ଗରେ ଏମିତି କଥା ହଉଛି, ଆପଣ ଚୁପ୍ ହେଇ ରହିଛନ୍ତି।
ଗୀତ, ତମେ ମାନେ ଟିକେ ଚୁପ୍ ରୁହ।
ଗୀତ, ଚୁପ୍ କର। କଣ ସବୁ ଆଜେବାଜେ କଥା କହୁଛୁ? କି ତୁଳନା କରୁଛୁ? ଆଁ, ସିଏ ଘରର ବୋହୂ, ଏଇଟା ଭୁଲି ଯା ନା। ଯା ତୁ ଏବେ ଏଠୁ, ଆଉ ଶ୍ରୀ ପଲ୍ଲବୀକୁ ନେଇ କାଲିର ସ୍ନାନ ଯାତ୍ରା ବ୍ୟବସ୍ଥା କର, ଯା।
ମୁଁ ଚାଲିଯିବି, କିନ୍ତୁ ମୁଁ ଏଇ କେସ୍ଟାକୁ ସଲ୍ଭ କରିକି ଯିବି। ମା, ଭାଇ ଶୁଣ, ତାଥୋଇ ଘର ସାମ୍ନାରେ ତୁ ଜଣକୁ 24 ଘଣ୍ଟା ଆଖି ରଖିବାକୁ କହ।
କଣ କହୁଛୁ ତୁ?
ଆଉ ଖାଲି ତାଥୋଇ ନୁହଁ, ଆର୍ଯ୍ୟା ଆଉ ରକି ଭାଇଙ୍କ ଉପରେ ବି ତୁ 24 ଘଣ୍ଟା ନଜର ରଖିବୁ। ସମସ୍ତଙ୍କ ଫୋନ ଟ୍ରାକ୍ କର ତୁ ଭାଇ। ମୁଁ ତତେ କହୁଛି ଭାଇ, ୟାଙ୍କ ଭିତରୁ କିଛି ନା କିଛି ତ ସୁରାଗ ନିଶ୍ଚୟ ମିଳିବ।
ଭୂଷଣ ଆଉ କାଳି?
କଣ ଭୂଷଣ କାଳି? କଣ କହୁଛ ତମେ?
ହଁ, ଭୂଷଣ ଆଉ କାଳି। ଯମୁନା ତ ତା ଗାଁକୁ ଯାଇଥିଲା। ଲାଷ୍ଟ ଯମୁନାକୁ ସେଇଠି ହିଁ ଦେଖାଯାଇଥିଲା, ସେଇଠୁ ସେ ନିଖୋଜ ହେଇଛି। ତାହେଲେ ତାକୁ ଖୋଜିବା କାମଟା ତା ଗାଁରୁ ଆରମ୍ଭ କରିବା ଠିକ ହବନି?
ତାଥୋଇ, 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 ମୋ କଥାଟା ଟିକେ ଶୁଣ। ତମ ଘର ସାମ୍ନାରେ 24 ଘଣ୍ଟା ନଜର ରଖିବା ପାଇଁ ଲୋକ ରଖାଯାଉଛି। ହଁ, ଲୋକ ରଖାଯାଉଛି। ତମେ ଦେଖି ଚାହିଁ ରହିବ, ତମକୁ ସେମାନେ ଟ୍ରାକ୍ କରିବେ। ଯଦି ତମେ ମୋ କଥା ଟିକେ ଶୁଣ, ତାହେଲେ ଯମୁନାକୁ ଆଜ୍ ଅର୍ଲି ଆଜ୍ ପସିବଲ ଅନ୍ୟ କୋଠିକୁ ପଠେଇ ଦିଅ। ବୁଝିପାରୁଛ ତ? ଯେମିତି ବି ହଉ ଅନ୍ୟ କୋଠିକୁ ପଠେଇ ଦିଅ। ତାଥୋଇ, ତମେ କଣ ମୋ କଥା ଶୁଣିପାରୁଛ? ତାଥୋଇ, ତାଥୋଇ।
ରାଗିଣୀ, କାହା ସାଙ୍ଗରେ କଥା ହଉଛ?
ତମେ କେତେବେଳେ ଆସିଲ ବଡ ଭାଉଜ?
ଏଇ ତ ଜଷ୍ଟ ଏବେ ଆସିଲି। ଇନଫ୍ୟାକ୍ଟ ତମରି ପାଖକୁ ଆସୁଥିଲି।
ମୋ ପାଖକୁ?
କାଲି ସ୍ନାନ ଯାତ୍ରା ଅଛି, ତମେ ଆଉ ପ୍ରଶାନ୍ତ ପାର୍ଟିସିପେଟ କରିବ। ତମେ ଏକୁଟିଆ ଏଠି, ତମେ ଏଠି ଏକୁଟିଆ ଛିଡା ହେଇ କଣ କରୁଥିଲ? ଭିତରକୁ ଆସିଲନି କାହିଁକି? ଆମେ ସମସ୍ତେ ଆଲୋଚନା କରୁଥିଲୁ କାଲି କଣ ହବ ନା ହବ।
ନା, ମୁଁ ଯିବି, I mean ଯାଉଥିଲି, ହଠାତ୍ କରି ଗୋଟେ ଜରୁରୀ ଫୋନ ଚାଲି ଆସିଲା ତ ସେ କଥା ହଉଥିଲି ମୁଁ।
ଦେଖେ, କାହା ସହିତ କଥା ହଉଥିଲ ଦେଖେ।
ବଡ ଭାଉଜ, ପ୍ଲିଜ ପ୍ଲିଜ, ତମେ ଏବେ ମୋର ଫୋନ ଚେକ୍ କରିବ, ଏଇଟା ଟିକେ ବେଶୀ ଅଧିକ ହେଇଯାଉନି ବଡ ଭାଉଜ?
କୋଉଟା ବେଶୀ ହେଇଯାଉଛି ସେଇଟା ତ ମୁଁ ବୁଝିପାରୁନି। ଘରର ବୋହୂ ଅପହରଣ ହେଇଯାଇଛି ଆଉ ଏଠି।
ହଁ, ସେଥିରେ ମୁଁ କଣ କରିବି କହିଲ ବଡ ଭାଉଜ? କଣ କରିପାରିବି ମୁଁ?
ନା ତେବେ।
ତାଥୋଇ ନମ୍ବର ଏଇଟା ତ। ତା ମାନେ କଣ ତାଥୋଇ ଡାଉଟ୍ କରୁଛି ଯେ ମୁଁ ଏଠି ଅଛି? ନା ନା, ଫୋନଟା ଉଠେଇ ହବନି।
ସାନ ବାବୁ, ଫୋନଟା ଉଠାନ୍ତୁ। ସାନ ବାବୁ, ଫୋନଟା ଉଠାନ୍ତୁ। ମୁଁ ଯମୁନା। ସାନ ବାବୁ, ଫୋନ ଉଠାନ୍ତୁ। ସାନ ବାବୁ, ଦୟାକରି ଫୋନ ଉଠାନ୍ତୁ। ସାନ ବାବୁ, ମୁଁ ଯମୁନା। ସାନ ବାବୁ, ଫୋନ ଉଠାନ୍ତୁ, ଫୋନଟା ଉଠାନ୍ତୁ ସାନ ବାବୁ। ସାନ ବାବୁ ଫୋନଟା କାଟିଦେଲେ। ହଁ, ମୁଁ କଣ କରିବି ଏବେ? ମୁଁ କଣ କରିବି? ଆଉ ଥରେ ଫୋନ କରିବି। ହଁ, ଆଉ ଥରେ ଫୋନ କରିବି, ମୁଁ ଆଉ ଥରେ ଫୋନ କରିବି।
ତମ ଫୋନଟା ମୁଁ ଜମାରୁ ବି ଉଠେଇବିନି ତାଥୋଇ, ଜମାରୁ ବି ନୁହଁ। ମୁଁ ଜାଣିଛି ଯେ ତମେ ବହୁତ ଧୁରନ୍ଧର ଝିଅ, ବହୁତ ଚାଲାକ ଝିଅ। ମୋ ଫୋନଟାକୁ ତମେ ଟ୍ରାକ୍ କରୁନ ତ?
ଆପଣ ଯେଉଁ ନମ୍ବରକୁ କଲ୍ କରିଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି।
ଭଗବାନଙ୍କ ନାଁରେ କିଛିଟା ଭିକ ଦେଇ ଯାଅ ରେ ବାବୁ, ତମ ପରିବାରର ମଙ୍ଗଳ ହବ।
Switch off. ଫୋନଟା ଅଫ୍ କରିଦେଲେ। ସାନ ବାବୁ, ଆପଣ ଫୋନଟା ଅଫ୍ କରିଦେଲେ। ସାନ ବାବୁ, ମୁଁ ଫୋନ କରୁଥିଲି। ସାନ ବାବୁ, ଆପଣ ଫୋନ ଅଫ୍ କରିଦେଲେ। ସାନ ବାବୁ, ମୁଁ ଫୋନ କରିଥିଲି। ସାନ ବାବୁ, ମୁଁ ଫୋନ କରିଥିଲି। ତାଥୋଇ ଭାଗ୍ୟ ଭଲ ଜାଣିନି, ଭାଗ୍ୟ ଭଲ ଜାଣିନି ଯେ 24 ଘଣ୍ଟା ଘର ଆଗରେ କାହାକୁ ନଜର ରଖିବା ପାଇଁ କୁହାହେଇଛି। ଭାଗ୍ୟ ଭଲ ଜାଣିନି। ବଡ଼ ପିସି, ବଡ଼ ପିସି, ଆପଣ ଜାଣିନାହାନ୍ତି ଯେ ଫୋନଟା ମୁଁ ଉଠେଇଥିଲି ଆଉ ଖବରଟା ଆପଣ ତାଥୋଇକି ନୁହଁ, ମତେ ଜଣେଇଛନ୍ତି, ମତେ। କିନ୍ତୁ ଘର ବାହାରେ କିଏ ଅଛି? କିଏ ଅଛି ଘର ବାହାରେ? କିଏ ଅଛି?
ହେଇ ଦେଖ, ହେଇ ଦେଖ, ଦେଖ କେମିତି କାଙ୍ଗାଳିଆଙ୍କ ଭଳି ଚାଲି ଆସିଛନ୍ତି ଘରକୁ। ଏତେ କାଙ୍ଗାଳିଆ କାହିଁକି ଯେ ତମେ? ମୋ ବରକୁ ଦେଖି ଟିକେ ଶିଖ। ମୋ ବର କିନ୍ତୁ ଏଭଳିଆ ଅନୁଷ୍ଠାନକୁ ଆସନ୍ତିନି। ହଁ, ପ୍ରକୃତରେ ଟିକେ ମିନିମମ୍ ସମ୍ମାନ ଜ୍ଞାନ ଅଛି ତ ସେଥିପାଇଁ।
ହଁ, ଶ୍ୱଶୁର ଘର ପଇସାରେ ଚଳି ସମ୍ମାନ ଜ୍ଞାନଟା ହେଇଛି।
ସାନ ଭାଇ, କଣ ସବୁ ବାଜେ କଥା କହୁଛ?
କଣ ବାଜେ କଥା କହୁଛି? ମୁଁ ତ ସତ କଥା କହିଲି। କି ଆଶ୍ଚର୍ଯ୍ୟ!
ତମେ ଟିକେ ରହିବ? ଏକରେ ସମୟ ଗଡି ଯାଉଛି, ଶଙ୍ଖଟା ବଜା ଟିକେ ଛାୟା। ଏଇ ତମେ ସବୁ ଆସ ଆସ ଆସ। ଏଇ ଘଣ୍ଟା ଘଣ୍ଟା ବଜିଲା ଟିକେ।
ତମେ ଗୁଣ୍ଡା ଲଗେଇକି ମୋର ଦି ହାତ ଭାଙ୍ଗିକି ଗୁଣ୍ଡ କରିଦେଇଥିଲ ଯେମିତି ମୁଁ ଜିତି ନ ପାରିବି। କିନ୍ତୁ କଣ ହେଲା? କଣ ହେଲା ତାଥୋଇ? ଅଟକେଇ ପାରିଲନି। ପାରିନ, ଆଉ ପାରିବନି ବି, ଆଜି ବି ପାରିବନି। ସେ ତମେ ଯିଏ ହୁଅ ନା କାହିଁକି, କିଛି କରିପାରିବନି। ତାଥୋଇ ଜାଣିଛ ନା, ମୁଁ ନା ଏବେ ସବୁକିଛି ପରିଷ୍କାର ବୁଝିପାରୁଛି ଯେ ତମେ ଏମିତି ଜଣେ କେହି ଯିଏ ଅବହେଳାର ପାତ୍ରୀ, ଅବଜ୍ଞାର ପାତ୍ରୀ ସେଇ ପରିବାରର, ଯାହାକୁ ସବୁକିଛି ସେଇ ଦୂରରୁ ରହି ଦେଖିବାକୁ ପଡୁଛି, ଆଢୁଆଳରେ ରହି ସାମ୍ନାକୁ ଆସିପାରୁନି।
ହଁ, ଅବଜ୍ଞାର ପାତ୍ରୀ ଥିଲି ମୁଁ, ଥିଲି। ହଁ, ଅବହେଳାର ପାତ୍ରୀ ଥିଲି ମୁଁ ଯମୁନା, ଥିଲି। ସେଇ ଅବହେଳା ପାଇଁ ତ ମୁଁ ଏବେ ପ୍ରତିଶୋଧ ନେବି।
ହ୍ୟାଲୋ, ହ୍ୟାଲୋ, ଆପଣ ଏବେ କାହିଁକି ଫୋନ୍ କରିଛନ୍ତି?
ମୁଁ
ମୋ ଘରେ ଆଜି ସ୍ନାନ ପୂର୍ଣ୍ଣିମା ହେଉଛି, ଆପଣ ପରେ କଥା ହେବେ, ରଖୁଛି।
ଶୁଣ ଶୁଣ, ଜରୁରୀ କଥା ଅଛି।
କ'ଣ ଦରକାର ଅଛି?
ହଁ ଶୁଣନ୍ତୁ, ସେଇ ଘର ଭିତରେ ପଶିଥିଲି।
କ'ଣ? ଆପଣ ଭିତରକୁ ଯାଇଥିଲେ?
ହଁ।
କ'ଣ ଦେଖିଲେ?
ଗୋଟେ ସ୍ତ୍ରୀ ଲୋକକୁ ଦେଖିଲି, ଯାହାର ଫଟୋ ଆପଣ ଦେଖେଇଥିଲେ, ସେଇ ସ୍ତ୍ରୀ ଲୋକଟା।
କ'ଣ? ଯମୁନା ଭିତରେ ଅଛି?
ହଁ, ଆପଣ ଯାହାର ଫଟୋ ଦେଖେଇଥିଲେ।
ହଁ ହଁ, ଯମୁନା ମୋ ସ୍ତ୍ରୀ। ଆପଣ ଠିକ କରି ଦେଖିଛନ୍ତି ତ ଯେ ସେ ଯମୁନା?
ହଁ, ହାତ ବନ୍ଧା ଅବସ୍ଥାରେ ଘରେ ଗୋଟେ କୋଣରେ ପଡି ରହିଛି, ମୁଁ ନିଜ ଆଖିରେ ଦେଖିଛି।
ଯମୁନା ତାଥୋଇ ଘରେ ଅଛି? ଆଚ୍ଛା ଠିକ ଅଛି, ଆପଣ ମୋ କଥା ଶୁଣନ୍ତୁ, ଆପଣ ସେଇଠି ଥାନ୍ତୁ, ମୁଁ ଏବେ ପୋଲିସ ଫୋର୍ସ ନେଇ ଯାଇ ପହଞ୍ଚୁଛି।
ଠିକ ଅଛି ଆଜ୍ଞା, ଠିକ ଅଛି।
ହ୍ୟାଲୋ ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ସଙ୍ଗୀତ ରାୟ କହୁଛି। ମୁଁ ଗୋଟେ ଏଫଆଇଆର ଫାଇଲ୍ କରିଥିଲି। ହଁ, କହୁଥିଲି ବଡ଼ବାବୁ ଅଛନ୍ତି କି? ଟିକେ ଦିଅନ୍ତୁ ନା ପ୍ଲିଜ୍। ନମସ୍କାର ବଡ଼ବାବୁ, ମୁଁ ସଙ୍ଗୀତ ରାୟ କହୁଥିଲି। ମୁଁ ଯମୁନାକୁ ଟ୍ରେସ୍ କରିପାରିଛି। ହଁ ହଁ ହଁ, ମୁଁ ଜାଣିଛି ଯମୁନା କୋଉଠି ଅଛି। ଆପଣ ଗୋଟାଏ କାମ କରନ୍ତୁ, ଆପଣ ଇମିଡିଏଟଲି ପୋଲିସ ଫୋର୍ସ ନେଇ ସେଠି ପହଞ୍ଚି ଯାଆନ୍ତୁ। ମୁଁ ଏବେ ଯାଉଛି। Okay, thank you.
Warrant ଅଛି।
କୋଉ ଗ୍ରାଉଣ୍ଡରେ ସର୍ଚ୍ଚ କରୁଛନ୍ତି?
ଆମ ପାଖକୁ ଖବର ଆସିଛି ଯମୁନା ରାୟକୁ ଏଠି ରଖାଯାଇଛି।
କଣ କଣ ଆଜେ ବାଜେ କଥା କହୁଛନ୍ତି ଆପଣ? କଣ ହଉଛି କଣ ଏସବୁ? ହଁ, ଗୋଟେ ସାଧାରଣ ଲୋକକୁ ଏମିତି ଆପଣ ହଇରାଣ କରିପାରିବେନି।
ମୁଁ କ'ଣ କରିପାରେ କ'ଣ ନ କରିପାରେ ସେ ବିଷୟରେ ତମର ଧାରଣା ନାହିଁ ତାଥୋଇ, ଧାରଣା ନାହିଁ। ଅଫିସର, ସର୍ଚ୍ଚ କରନ୍ତୁ।
ୱାରେଣ୍ଟ କୋଉଠି? ୱାରେଣ୍ଟ?
ୱାରେଣ୍ଟ ଅଫିସର।
ଏଇ ତ ୱାରେଣ୍ଟ। ଏଇ ତମମାନେ ସର୍ଚ୍ଚ କର।
Yes sir.
ନାଇଁ ସାର୍, ଭିତରେ କେହି ନାହାନ୍ତି।
କଣ ପାଇଲେ କିଛି? ମତେ ବାରମ୍ବାର ଏମିତି ହାରାସ କାହିଁକି କରାଯାଉଛି ସଙ୍ଗୀତ? କେବେ ତମ ପରିବାର ଲୋକ ଆସୁଛନ୍ତି, କେବେ ତମେ ପୋଲିସକୁ ନେଇକି ଆସୁଛ। ମୁଁ କ୍ରିମିନାଲ? କ୍ରିମିନାଲ ମୁଁ ଗୋଟେ? ହଁ, କୁହ।
ଦେଖନ୍ତୁ, ତାଙ୍କ ସ୍ତ୍ରୀ ଯମୁନା ରାୟ ନିଖୋଜ ହୋଇଛନ୍ତି, ଆଉ ଆମେ ଖବର ପାଇଛୁ ସେ ଏଇଠି ଅଛନ୍ତି।
ଯମୁନା ରାୟ ନିଖୋଜ ତ ଏଠି ରହିବ କାହିଁକି?
ଦେଖନ୍ତୁ ମିଷ୍ଟର ରାୟ, ଭୁଲ ଇନଫର୍ମେସନ ଦେଇ ଆମକୁ ଡାକି ଆଣିବେନି। ଆମ ସମୟର ମୂଲ୍ୟ ଅଛି।
ଆଉ ଏଇ ଖେଳଟା ତମେ ଖେଳିଛ। ଯମୁନା ଉପରେ ତମର ଆରମ୍ଭରୁ ରାଗ, ଆଉ ଏଇଟା ସେଇ ରାଗର ପ୍ରତିଫଳ, ସେଇଆ ନା?
ମୁଁ ତ ଆପଣଙ୍କୁ କହୁଛି ମୁଁ କିଛି ଜାଣିନି। ମୁଁ ନିଜ କାନରେ ଶୁଣିଛି ସଙ୍ଗୀତ କାହା ସାଙ୍ଗେ ଫୋନରେ କଥା ହଉଥିଲେ, ଯମୁନା ତାଥୋଇ ଘରେ ରହିଛି। ସେଇ କଥାଟା ମୁଁ ଆପଣଙ୍କୁ ଜଣାଉଛି।
ତମ ପାଖରେ କଣ ପ୍ରମାଣ ଅଛି ଯେ ତାଥୋଇ ବୋଲି ଝିଅଟା ନାଁରେ ମିଛ କଥା କହୁଛ? ନିଜ ଅପରାଧର ବୋଝ କମ କରିବା ପାଇଁ ତ?
ଦେଖନ୍ତୁ ଖୁଡି, ଗୋଟେ କଥା ମୁଁ ପରିଷ୍କାର ଭାବେ କହିଦଉଛି, ଆପଣମାନେ ସମସ୍ତେ ଏଭଳି ଭାବେ ଜୋର କରିପାରିବେନି, ମତେ ଏଭଳି ମେଣ୍ଟାଲ ପ୍ରେସର ଦେଇପାରିବେନି ଆପଣମାନେ।
What? Mental pressure? କଣ ବୁଝୁଛୁ ତୁ? କଣ ବୁଝୁଛୁ ତୁ? ଜାଣିଛୁ ମୁଁ କୋଉ ମେଣ୍ଟାଲ ପ୍ରେସରରେ ଅଛି? ଏଇ ପରିବାରର ପ୍ରତ୍ୟେକଟା ଲୋକ କେତେ ମେଣ୍ଟାଲ ପ୍ରେସରରେ ଅଛନ୍ତି? ଆମ ଘରର ବୋହୂ ନିଖୋଜ ଆର୍ଯ୍ୟା, ତୁ ୟାର ମାନେ କିଛି ବୁଝୁଛୁ? ୟା ଆଗରୁ ବି ତୁ ବହୁତ ଘୃଣ୍ୟ କାମ କରିଛୁ। ଆମେ ତ ଏଗେନଷ୍ଟରେ କୌଣସି ଲିଗାଲ ଆକ୍ସନ ନେଇନୁ। ଯମୁନା ତୋତେ ବାରମ୍ବାର କ୍ଷମା କରିଛି, ଆଉ ତୁ ବାରମ୍ବାର ତା ପ୍ରତି ଅନ୍ୟାୟ କରିଛୁ। କଣ ପାଇଁ? କୋଉଥିପାଇଁ? ମୁଁ ତ ଜାଣିଥିଲି ତୁ ଭଲ ପରିବାରର ଝିଅ, ସମ୍ଭ୍ରାନ୍ତ ପରିବାରର ଝିଅ, ଶିକ୍ଷିତ ପରିବାରର ଝିଅ, ଆଉ ଏଇଟା ତୋର ପରିଚୟ? କଣ ଚାହୁଁଛୁ ତୁ? କଣ ଚାହୁଁଛୁ ତୁ? ଯମୁନା ଉପରେ ତୋର ଏତେ ରାଗ କଣ ପାଇଁ? କି କ୍ଷତି କରିଛି ଯମୁନା ତୋର, କହ?
ଯମୁନା ମୋର ବହୁତ ବଡ କ୍ଷତି କରିଛି, ବହୁତ ବଡ କ୍ଷତି କରିଛି। ମୁଁ ସଙ୍ଗୀତକୁ ଭଲ ପାଏ, ମୁଁ ତାଙ୍କୁ ବାହା ହେଇ ଏଇ ଘରକୁ ଆସିବାକୁ ଚାହୁଁଥିଲି, ଏଇ ଘରେ ସଂସାର କରିବାକୁ ଚାହୁଁଥିଲି, କିନ୍ତୁ ଖାଲି ଯମୁନା ପାଇଁ, ସେଇ ଯମୁନା ପାଇଁ ମୁଁ ଏ ଘରର ବୋହୂ ହେଇପାରିଲିନି।
What rubbish! କଣ କହୁଛ କଣ ତମେ? ହଁ, ତମେ ତ ଏଇ ଘରର ବୋହୂ, ଠିକ ନା? ଚୁପ୍ ହେଇ ଅଛ କାହିଁକି? ଆର୍ଯ୍ୟା, ତମେ ମୋ ଆଡକୁ ଅନାଅ। ତମେ ଏଇ ଘରର ବୋହୂ, ଠିକ କହିଲି ନା? ଚୁପ୍ କରିକି ଅଛ କାହିଁକି? ଉତ୍ତର ଦିଅ, ଉତ୍ତର ଦିଅ ଆର୍ଯ୍ୟା।
ମାନେ
ଏଇ କଥାଟା ଏବେ ଉଠିଲା କାହିଁକି ଆର୍ଯ୍ୟା? ତମେ ତମ ସ୍ୱାମୀ ଆଗରେ ଏଇଆ କହୁଥିଲ ଯେ ତମେ ଆଉ ଜଣକୁ ଭଲ ପାଉଥିଲ, ଆଉ ଜଣକୁ ବାହା ହେବାକୁ ଚାହୁଁଥିଲ, ମାନେ କଣ ଏସବୁର କୁହ?
ଆର୍ଯ୍ୟା, ଆର୍ଯ୍ୟା, ସତ କଥା କୁହ, ଗୀତର ସନ୍ଦେହଟା କଣ ସତ? ରକି ଭାଇ ଆଉ ତମର କଣ ସତରେ ବାହାଘର ହେଇଛି? କଣ ହେଲା, ଚୁପ୍ କରି ଅଛ କାହିଁକି, କୁହ।
କିଛି କହୁନୁ କାହିଁକି ଆର୍ଯ୍ୟା, କହ।
ଏ ସବୁ କଣ କହୁଛ ତମେ ମାନେ?
ବିପଦ ହଉଛି, ପୋଲିସ ଠାରୁ ବି ବଡ ବିପଦ ହଉଛି ତମ ପାଖରେ ରକି ସହିତ ତମର ବାହାଘରଟା। ୟେସ୍, ଆଉ ଗୋଟେ ଥର ଯଦି ରକି ସହିତ ତମର ବାହାଘର ହେଇଯିବ ନା ଆର୍ଯ୍ୟା, ତମେ ବୁଝିପାରୁଛ ସଙ୍ଗୀତର ନାଁଟା ତମ ଜୀବନରୁ ସାରା ଜୀବନ ପୋଛି ହେଇଯିବ, ତମେ ବୁଝିପାରୁଛ? ତାହେଲେ କଣ ବୁଝିଲ? ଆଉ ମାତ୍ର 4-5 ଦିନ, ଆଉ ମାତ୍ର 4-5 ଦିନ ମଧ୍ୟରେ ରକି ସାଙ୍ଗରେ ତମର ବାହାଘରଟା କରିଦିଆଯିବ। ରକି ସାଙ୍ଗରେ 7 ଫେରା ବୁଲିବାକୁ ପଡିବ। ତାହେଲେ ଏଇ ଘରର ସମସ୍ତଙ୍କର ସନ୍ଦେହ ଦୂର ହବ ଯେ ରକି ଆଉ ତମେ ସ୍ୱାମୀ ସ୍ତ୍ରୀ।
ମୁଁ କିନ୍ତୁ ସେଇ ରକିକୁ ବାହା ହେଇପାରିବିନି।
ଏଇ ଚୁପ୍ କର ତ, ତମେ ବାହା ହେଇପାରିବିନି। ଆଚ୍ଛା, ତମର କୌଣସି ସେନ୍ସ ଅଛି? ମିନିମମ୍ କୌଣସି ସେନ୍ସ ଅଛି? ଟିକେ ବୁଦ୍ଧି ଅଛି? ନିର୍ବୋଧ କୋଉଠିକାର।
ତମେ ଏଇ କି ଆଜେବାଜେ କଥା କହୁଛ?
ମୁଁ ଏକଦମ ଠିକ କଥା କହୁଛି। ମୁଁ ତମକୁ କଣ କହିଥିଲି? ମୁଁ କଣ କହିଥିଲି ଯେ ଟିକେ ଘରର ବୋହୂ ହେଇ ରୁହ ଆର୍ଯ୍ୟା, ଟିକେ ଭଲରେ ଚଳ, ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କର, ଶାଶୁ ଶ୍ୱଶୁରଙ୍କର ମନଟା ଟିକେ ଜୟ କର, ଆଉ ତାପରେ ଧୀରେ ଧୀରେ ସଙ୍ଗୀତ ଆଡକୁ ଆଗାଅ। ହେଲେ ତା ନୁହେଁ, ସବୁବେଳେ ସବୁବେଳେ ତମେ ଖାଲି ଆର୍ଗୁମେଣ୍ଟ କରି ଚାଲିଛ, ସମସ୍ତଙ୍କ ସହିତ ଆର୍ଗୁମେଣ୍ଟ କରି ହିଁ ଚାଲିଛ। ଆଚ୍ଛା, ତମର ଉଚିତ ଥିଲା ନା ରକିକୁ ଯେତେବେଳେ ତା ଦେହରେ ଯେତେବେଳେ ହାତ ଦେଲେ, ରକିକୁ ଯେତେବେଳେ ମାଡ଼ ମାରିଲେ, ତମର ଅଟକେଇବାର ଥିଲା ନା? ହଁ, ତମର କହିବା ଉଚିତ ଥିଲା ନା ଚିତ୍କାର କରି ଯେ ମୋ ସ୍ୱାମୀ ଅତ୍ୟନ୍ତ ଭଲ ମଣିଷ, ତାକୁ ମାରନି? ତମେ ମାନେ କହିଲ। ଓହ ବାବା, ତମକୁ ବା କଣ ମୁଁ ବୁଝେଇବି, କାହାକୁ ବି ବୁଝଉଛି, ତମେ ସ୍ୱାମୀର ମହତ୍ଵ କେମିତି ବୁଝିବ? ତମର ତ ବାହାଘର ବି ହେଇନି।
ମୁଁ ଏଇ ବାହାଘର କରିପାରିବିନି ବଡ ପିସି, ମୁଁ ଏଇ ବାହାଘର କୌଣସି ମତେ କରିପାରିବିନି। ଏଇ ବାହାଘର ଅଟକେଇବାର ଦାୟିତ୍ୱ ତମର। ହଁ, ଏଇ ବାହାଘରଟା ତମେ କେମିତି ଅଟକେଇବ ସେଟା ତମେ ଜାଣ, ନହେଲେ ମଣ୍ଡପ ଛାଡି ମୁଁ ପଳେଇ ଯିବି।
ଆଚ୍ଛା, ବେଶ, ଯାଅ, ଭଲ ହବ। ବହୁତ ଭଲ ହବ। କିନ୍ତୁ ତାପରେ ତମେ ଆଉ ସଙ୍ଗୀତକୁ କୋଉଦିନ ପାଇବନି।
ତାହେଲେ ମୁଁ କଣ କରିବି ବଡ ପିଇସୀମା, ତମେ କୁହ ମୁଁ କଣ କରିବି?
ମତେ ଟିକେ ଭାବିବାକୁ ଦିଅ, ଟିକେ ସମୟ ଦିଅ, ଟିକେ ଭାବିବାକୁ ଦିଅ। ଏତେ ଅସ୍ଥିର। ଶୁଣ ଆର୍ଯ୍ୟା, କଥାରେ କୁହନ୍ତି ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କାରୀ। ଏଥର ମତେ ଟିକେ ପ୍ରଳୟ ଘଟେଇବାକୁ ଦିଅ।